ଗଡୁନି ବସ୍, ଅଟକିଛନ୍ତି ଯାତ୍ରୀ। ବସଷ୍ଟାଣ୍ଡ ଖାଁ ଖାଁ, ଯାତ୍ରୀଙ୍କୁ ମିଳୁନି ଗାଡି। ଓଡ଼ିଶା ବନ୍ଦ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଯାତ୍ରୀ। ରାଜଧାନୀ ଭୁବନେଶ୍ୱରରେ କେଉଁଠି ଗଡୁନି ବସ୍। ବସ୍ ଗଡୁନଥିବାରୁ ଟର୍ମିନାଲରେ ବସିଛନ୍ତି ଯାତ୍ରୀ। କଂଗ୍ରେସ କର୍ମୀ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ରାସ୍ତାର ପ୍ରତିବାଦ କରୁଥିବା ବେଳେ ଗାଡ଼ି ଚାଳକଙ୍କୁ ହାତ ଯୋଡ଼ି ବନ୍ଦ ପାଳନ କରିବାକୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଛି। ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ଏଆଇ କ୍ୟାମେରା ଓ ଡ୍ରୋନ୍ ନଜର ରଖିବ। ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଚେତାବନୀ ଦେଇଛନ୍ତି। ଲୋକସେବା ଭବନ, ବିଧାନସଭା, ରାଜୀବ ଭବନ କଡ଼ା ସୁରକ୍ଷା ବଳରେ ରହିଥିବା ବେଳେ ଛକ, ବଜାର, ସରକାରୀ କାର୍ଯ୍ୟାଳୟରେ ସଶସ୍ତ୍ର ପୁଲିସ ମୁତୟନ ରହିଛନ୍ତି। ଗଡୁନି ବସ୍, ଅଟକିଛନ୍ତି ଯାତ୍ରୀ। ବସଷ୍ଟାଣ୍ଡ ଖାଁ ଖାଁ, ଯାତ୍ରୀଙ୍କୁ ମିଳୁନି ଗାଡି। ଓଡ଼ିଶା ବନ୍ଦ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଯାତ୍ରୀ। ରାଜଧାନୀ ଭୁବନେଶ୍ୱରରେ କେଉଁଠି ଗଡୁନି ବସ୍। ବସ୍ ଗଡୁନଥିବାରୁ ଟର୍ମିନାଲରେ ବସିଛନ୍ତି ଯାତ୍ରୀ। କଂଗ୍ରେସ କର୍ମୀ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ରାସ୍ତାର ପ୍ରତିବାଦ କରୁଥିବା ବେଳେ ଗାଡ଼ି ଚାଳକଙ୍କୁ ହାତ ଯୋଡ଼ି ବନ୍ଦ ପାଳନ କରିବାକୁ ଅନୁରୋଧ କରିଥିବାର ଦେଖିବାକୁ ମିଳିଛି। ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ଏଆଇ କ୍ୟାମେରା ଓ ଡ୍ରୋନ୍ ନଜର ରଖିବ। ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଚେତାବନୀ ଦେଇଛନ୍ତି। ଲୋକସେବା ଭବନ, ବିଧାନସଭା, ରାଜୀବ ଭବନ କଡ଼ା ସୁରକ୍ଷା ବଳରେ ରହିଥିବା ବେଳେ ଛକ, ବଜାର, ସରକାରୀ କାର୍ଯ୍ୟାଳୟରେ ସଶସ୍ତ୍ର ପୁଲିସ ମୁତୟନ ରହିଛନ୍ତି।